ମାଟି ଓ ମମତା ହିଁ ସମୃଦ୍ଧିର ଗନ୍ତାଘର। ମାଟିକୁ ସମ୍ମାନ ଦେଇ ଯିଏ ଏହାର ଲାଭ ଉଠାଇ ପାରିଲା, ସେ ହିଁ ଦେଶ ଜାତି ପାଇଁ ନମସ୍ୟର ପୂଜାରୀ। ଚାଷ ଓ ଚାଷୀ ଦେଶର ଭବିଷ୍ୟତ ହୋଇଥିବାରୁ ଏଥିପ୍ରତି ଚାଖଣ୍ଡେ ମାଟିର ସଦୁପଯୋଗ କରିବା ହେଉଛି ମାଟି ପ୍ରତି ଆମର ଅମୂଲ୍ୟ ଦାନ। ମାଟି ଆମକୁ ଅମଳ ଦିଏ, ଅମଳ ଆମକୁ ସମ୍ପତ୍ତି ଦିଏ। ଏଭଳି ଅମୂଲ୍ୟ ବାର୍ତ୍ତା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସିଡିଓ ଗୌରୀଶଙ୍କର ସିଂ। ଆଜି କଦଳୀମୁଣ୍ଡାଠାରେ 39ତମ ଅକ୍ଷୟ ତୃତୀୟା ଲକ୍ଷ୍ମୀ ପୂଜା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସିଂ ଯୋଗଦେଇ ଏହା କହିଛନ୍ତି। ଏହି ଉପଲକ୍ଷେ ଆୟୋଜିତ ସଭାରେ ବିଶିଷ୍ଟ ଚାଷୀ ସୁବୋଧ କୁମାର ବେହେରା ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ସମାଜକର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ସଂଯୋଜନା କରିଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଯୁଯୁମୁରା ବ୍ଲକ କୃଷି ଅଧିକାରୀ ମନୋରଞ୍ଜନ ସେଠୀ, ଟାମ୍ପରଗଡ଼ ସରପଞ୍ଚ କ୍ଷୀରୋଦ ରାଉଳ, ଡଙ୍ଗରପଡ଼ା ସରପଞ୍ଚ ଅୟସକାନ୍ତ ବଡ଼ପଣ୍ଡା, ବିଜେପିର ବରିଷ୍ଠ ନେତା ଦେବାନନ୍ଦ ଭୂସାଗର, ୱାର୍ଡ ମେମ୍ବର ପ୍ରମିଳା ମଟାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଅତିଥିମାନେ ମା ଲକ୍ଷ୍ମୀଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକୁ ଉଦ୍ଘାଟନ କରିଥିବା ବେଳେ ବାହାମ ସରପଞ୍ଚ ସରସ୍ୱତୀ ଭୂସାଗର ଧନ୍ୟବାଦ ଅର୍ପଣ କରିଥିଲେ। ଏହା ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ହୋଇଥିଲା। ସକାଳେ ଘଟ ପୂରଣ ହୋଇ ମଧ୍ୟାହ୍ନରେ ପୂର୍ଣ୍ଣାହୁତି ପଡ଼ିଥିଲା। ପଣ୍ଡିତ ମହେଶ୍ୱର ନାୟକଙ୍କ ପୌରୋହିତ୍ୟରେ ସସ୍ତ୍ରୀକ ସୁଦୀପ୍ତ କୁମାର ବେହେରା ଓ ସରିତା ବେହେରା କର୍ତ୍ତା ଦାୟିତ୍ୱ ସମ୍ପାଦନା କରିଥିଲେ। ଏହି ଉପଲକ୍ଷେ ଡୋଲାମଣି ବିଶ୍ୱାଳଙ୍କ ସଂଯୋଜନାରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଚାରକ ଭାବେ ସୁଦର୍ଶନ ବିଭାର ଓ ଦେବଦତ୍ତ ରାଉତ ରହିଥିଲେ। ନୃତ୍ୟ ପ୍ରତିଯୋଗିତା ସହିତ ସଂକୀର୍ତ୍ତନ ଓ ରେମେଣ୍ଡା ଓ ତଲାବିରାର କୃଷ୍ଣଗୁରୁ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଉଛି ଦିଲୀପ କୁମାର ମିର୍ଜା। ଆମେ ଗ୍ରାମବାସୀ ବୃନ୍ଦ ଇନୁ ଠିଆ ହେଇଛୁ, କଦଳୀମୁଣ୍ଡା, ବାହାମ ପଞ୍ଚାୟତ, ଯୁଯୁମୁରା ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଏଇଟା। ଆଉ ଆମେ ଇଏ ଲକ୍ଷ୍ମୀ ପୂଜାଟା, ଅକ୍ଷୟ ତୃତୀୟା ପୂଜାଟା ବୁଢ଼ା ଅମଲୁ କରିକିରି ଆଉଛୁ, ଯେନ୍ଟାକି 1975 ମସିହାରୁ ବୁଢ଼ାମାନେ ଆମର ଆରମ୍ଭ କରିଛନ୍। ସେ ବରଷନୁ ପ୍ରତ୍ୟେକ ବର୍ଷ ଆମେ ଇ ଅକ୍ଷୟ ତୃତୀୟା ପୂଜାକେ ଆମେ ପାଳନ କରିକିରି ଆସୁଛୁ, କାହିଁକିନା ଆମେ ହେଉଛୁ ଗୋଟେ ଚାଷୀ ଗାଁ ଏ। ଆମେ ଚାଷବାସ ଉପରେ ବେଶୀ ନିର୍ଭର କରୁ ଆଉ ଆମର୍ ଚାଷ କାମଟା ଅକ୍ଷୟ ତୃତୀୟା ପୂଜା ଦିନୁ ଆମର ଆରମ୍ଭ ହେସି ଚାଷୀ କାମ। ସେଥିର୍ଲାଗି ବୋଲିକିରି ସେଟା ବୁଢ଼ାମାନେ ଏଇଟା ଆରମ୍ଭ କରିଦେଇଥିଲେ 1975 ମସିହାରୁ। ଆଉ ଏଇଟା 49ତମ ଅକ୍ଷୟ ତୃତୀୟା ପୂଜା ଆମେ ପାଳନ କରୁ। ପ୍ରତ୍ୟେକ ବର୍ଷ ସବୁ ପ୍ରକାର ଫଙ୍କସନ୍ ବି କରସୁଁ। ଇ ବର୍ଷ ଆମେ ଛୁଆମାନଙ୍କର, ବଡ଼ମାନଙ୍କର ଆମେ ଇଏ ଡ୍ୟାନ୍ସ ପ୍ରୋଗ୍ରାମ ବି କରିଛୁ ଆଉ ତାହାକୁ ପୁରସ୍କୃତ ବି କର୍ମୁ। ରାତିକା ଯେନ୍ ପ୍ରୋଗ୍ରାମ ରଖିଛୁ, ଏଇଟା ହଉଛି ଆମର କୃଷ୍ଣଗୁରୁ ପ୍ରୋଗ୍ରାମ ଅଛି, ସେଟା ହଉଛି ରେମେଣ୍ଡା ଆଉ ତୁଲାରି।
ଉମାକାନ୍ତ ବେହେରା, କଦଳୀମୁଣ୍ଡା। ଆମର ଏ ଅକ୍ଷୟ ତୃତୀୟା ବହୁତ ଦିନ ପାଳନ ହେଉଛି। ସେଠି ଆମର ସୁବୋଧ ବେହେରା ମେନ୍ ଲୋକ ଅଛନ୍, କଦଳୀମୁଣ୍ଡାର ଗଅଁତିଆ ହିସାବରେ। ତାଙ୍କର ନେତୃତ୍ୱରେ ଏସବୁ ଚାଲିଛି ଆଉ ବହୁତ ବଢ଼ିଆ। ତାଙ୍କର ଗାଁର ମେଣ୍ଟେନାନ୍ସଟା ବହୁତ ବଢ଼ିଆ ହେଉଛି। ସେଥିର୍ଲାଗି ବୋଲିକରି ଆମର ଏଇଖିନି ଯାତ୍ରାଟା ବହୁତ ବଢ଼ିଆ ହେଇପାରୁଛି ଆଉ ପ୍ରତ୍ୟେକ ଲୋକମାନଙ୍କର ବଢ଼ିଆ ସହଯୋଗ ରହିଛି।
ରାଧାମୋହନ ଷଡ଼ଙ୍ଗୀ, ଓଡ଼ିଆ ରୁହେ। ଏ ଗାଁରେ ଆଜି ପ୍ରାୟ 49 ବର୍ଷ ହେଲାନ ପ୍ରତିବର୍ଷ ଅକ୍ଷୟ ତୃତୀୟା ପାଳନ କରାଯାଉଛି। ଆଗ ଯେ ପ୍ରକାର କରାଯାଉଥିଲା, ଏଠି ତାକୁ ବହୁତ ଜାକଜମକରେ କରାଯାଉଛି। ଆଗ କେବଳ ପୂଜା କରାଯାଉଥିଲା ଏବଂ ଭଜନ କୀର୍ତ୍ତନ ନାମ ହେଉଥିଲା ଏବଂ ଚାର ଆଦି ହେଉଥିଲା। ଆଧ୍ୟାତ୍ମିକ ସେ ଯାତ୍ରା ଓ ସେ ଜାଗାରେ କୃଷ୍ଣଗୁରୁଟା ହେଇଛି। ଦୂର ଦୂରାନ୍ତରୁ କୃଷ୍ଣଗୁରୁ ଡକାଯାଉଛି। କୃଷ୍ଣଗୁରୁ ଦଳ ସେମାନେ ଭଜନ ରାତି ସାରା କୃଷ୍ଣଗୁରୁ ହୁଏ। ନାଚ ଗୀତଟା ସନ୍ଧ୍ୟା ସମୟରେ ହୁଏ। ପୂଜା ପର୍ବଟା ସକାଳ 6ଟା ସାଢ଼େ ଆରମ୍ଭ କରି ଦିନ 3ଟା ପାଇଁ। ୟା ସହିତ ଗାଁର ଏବଂ ଉପସ୍ଥିତ ଭକ୍ତମାନେ ପ୍ରସାଦ ହେଇଥାଏ। ବର୍ତ୍ତମାନ ଆମର ସରପଞ୍ଚ ସରସ୍ୱତୀ ସାଗର, ତାଙ୍କ ସ୍ୱାମୀ ସରପଞ୍ଚ ଆନନ୍ଦ ଭୂସାଗର ମାନେ କାର୍ଯ୍ୟକ୍ରମକୁ ବଢ଼ାଇ ଦେଉଛନ୍ତି। ହେଲେ ଗାଁର ଗଣତିଆ ସୁବୋଧ ବେହେରା, ଯିଏକି ଜଣେ ବିଶିଷ୍ଟ ଏବଂ ବିଶେଷ ସଂଗଠକ ଏବଂ ପଡ଼ିଆବାଲ ଅଞ୍ଚଳର ଦୁର୍ଗା ପୂଜାର ସଭାପତି, ସିଏ ହିଁ ଏ ଗାଁ ସବୁ ଯାକ କାର୍ଯ୍ୟର ଭଲ ମନ୍ଦକୁ।
ଟିକିନିଖି ତଦାରଖ ଏବଂ ଯୁବ ସମାଜକୁ ଦିଗ୍ଦର୍ଶନ, ତାଙ୍କରି ଦିଗ୍ଦର୍ଶନରେ ଏହି ପୂଜା ହେଇ ଆସୁଛି ଏବଂ ଆଗକୁ ମଧ୍ୟ ହେବ ବୋଲି ଆଶା ଜଣାଉଛି।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।